ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳ ଓ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟ। ଠିକ୍ ଅଛି, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଯେଉଁଟା ହେଉଛି, ଦ୍ୱିତୀୟ ଅଧ୍ୟାୟଟା ହେଉଛି ଜୈବ ସମ୍ବଳ ଏବଂ ତା'ର ପ୍ରଥମ ପାଠ ହେଉଛି ଅରଣ୍ୟ ସମ୍ବଳ। ଠିକ୍ ଅଛି, ଆମେ ଡିସ୍କସନ୍ କରିବା ଆଜି ତା'ର ସବୁ ପ୍ରଶ୍ନ ଏବଂ ଉତ୍ତର। ତ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର ଦେଖ, ଆଶ୍ରୟ ବଳୟ କାହାକୁ କୁହାଯାଏ? ଠିକ୍ ଅଛି, କ'ଣ ଆଶ୍ରୟ ବଳୟ କାହାକୁ କୁହାଯାଏ? ପ୍ରଥମ ପଏଣ୍ଟ ଦେଖ, ଭାରତରେ ଥିବା ଜୁଆରିଆ ଅରଣ୍ୟର ଗଛଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ, ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ଠିକ୍, ତାପରେ ଦେଖ ଖ ନମ୍ବର କ'ଣ କହିଛି, ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ, ହିମରେଖାର ନିମ୍ନାଂଶରେ ଶୁଷ୍କ କଣ୍ଟାଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ଆଲପୀୟ ଅରଣ୍ୟର ଉତ୍ତର ଢାଳୁ ଅଂଶରେ ରହିଥାଏ। ଏହି ଅଞ୍ଚଳରେ ଆଲପୀୟ ଚାରଣ ଭୂମି ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ଓ ହିମାଚ୍ଛାଦିତ ଭୂମି ଦେଖାଯାଏ। ସେକେଣ୍ଡ ପଏଣ୍ଟ, ପୀରପଞ୍ଜାଲ ପର୍ବତ ଶ୍ରେଣୀରେ ଏହା ବିଶେଷ ଭାବରେ ଦେଖାଯାଏ। ଏଥିରେ ଗୁଜ୍ଜରମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ଠିକ୍ ଅଛି, ତାପରେ ଦେଖିବା ଗ ନମ୍ବର କ'ଣ କହିଛି, ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ଦେଖ, କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କହନ୍ତି। ପ୍ରାକୃତିକ ପରିବେଶରେ ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷଲତା, ତୃଣ ଓ ଗୁଳ୍ମ ଇତ୍ୟାଦି ଏହି ପ୍ରାକୃତିକ ଉଦ୍ଭିଦର ଅନ୍ତର୍ଗତ। ନେକ୍ସଟ, ପ୍ରାକୃତିକ ଉଦ୍ଭିଦରେ ଭରପୁର ହୋଇ ରହିଥିବା ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ କୁହାଯାଏ। ଠିକ୍ ଅଛି, ତାପରେ ଦେଖ ଘ ନମ୍ବର, ବୋରିଅଲ ଉଦ୍ଭିଦ କହିଲେ ତୁମେ କ'ଣ ବୁଝ? ଫାର୍ଷ୍ଟ ପଏଣ୍ଟ ଦେଖ, ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ବୋରିଅଲ ଉଦ୍ଭିଦ ଓ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ସେକେଣ୍ଡ ପଏଣ୍ଟ, ବୋରିଅଲ ଉଦ୍ଭିଦ ବିଶେଷତ୍ୱ ସୂଚ୍ୟଗ୍ରପତି ସରଳ ବର୍ଗୀୟ ବୃକ୍ଷ ଏବଂ ଏହା ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହା ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ଉମ ନମ୍ବର, you ହେଲା କେଉଁଠାରେ ଦେଖାଯାଏ? ଦେଖ ଫାର୍ଷ୍ଟ ପଏଣ୍ଟ, ହିମାଳୟ ପର୍ବତମାଳାରେ you ନାମକ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ବର୍ତ୍ତମାନ ବିପଦଗ୍ରସ୍ତ। ଏହା ଏକ ଔଷଧୀୟ ଉଦ୍ଭିଦ। You ଶ୍ରେଣୀର ଉଦ୍ଭିଦ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ଠିକ୍ ଅଛି, ତାପରେ ଆମେ କରିବା ପାର୍ଥକ୍ୟ ଦର୍ଶାଇବା। ଠିକ୍ ଅଛି, 2 ନମ୍ବରରେ କହିଛି ପାର୍ଥକ୍ୟ ଦର୍ଶାଅ। କାହାର କାହାର ପାର୍ଥକ୍ୟ ଦର୍ଶାଇବା, ଡିଫରେନ୍ସିଏସନ୍ କରିବା। ଜୈବମଣ୍ଡଳ ଓ ପରିସଂସ୍ଥା। ଠିକ୍ ଅଛି, ଜୈବମଣ୍ଡଳ କ'ଣ ଆଉ ପରିସଂସ୍ଥା କ'ଣ ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଖ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳର ସମ୍ମିଶ୍ରଣରେ ଭୂମଣ୍ଡଳ ଗଠିତ। ଏହି ଭୂମଣ୍ଡଳରେ ଥିବା ତିନି ମଣ୍ଡଳର ମିଳନସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳକୁ ଜୈବମଣ୍ଡଳ କୁହାଯାଏ। ଏହିଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ଯାହାକୁ ଜୈବମଣ୍ଡଳ କୁହାଯାଏ। ଠିକ୍ ଅଛି, ନେକ୍ସଟ ପରିସଂସ୍ଥା କ'ଣ ଦେଖ, ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ଠିକ୍ ଅଛି, ଖ ନମ୍ବର ଦେଖ କ'ଣ କହିଛି, ସଂରକ୍ଷିତ ଅରଣ୍ୟ ଏବଂ ସୁରକ୍ଷିତ ଅରଣ୍ୟ କ'ଣ ବୋଲି ପଚାରିଛି। ଠିକ୍ ଅଛି, ସଂରକ୍ଷିତ ଅରଣ୍ୟ ଦେଖ, ସରକାରଙ୍କ ପ୍ରତ୍ୟକ୍ଷ ଉଦ୍ଭାବନ ତତ୍ତ୍ୱାବଧାନରେ ସଂରକ୍ଷିତ ଅରଣ୍ୟ ରହିଥାଏ। ଏହି ଜଙ୍ଗଲ ସରକାରଙ୍କର, ସାଧାରଣ ଜନତାଙ୍କର କୌଣସି ପ୍ରକାର ହସ୍ତକ୍ଷେପ ଏଠାରେ ନଥାଏ। ପଶୁଚାରଣ ଓ କାଷ୍ଠ ସଂଗ୍ରହ ଇତ୍ୟାଦି କାର୍ଯ୍ୟ ଏହି ଅରଣ୍ୟରେ ସମ୍ପୂର୍ଣ୍ଣ ନିଷେଧ। ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 53% ହେଉଛି ସଂରକ୍ଷିତ ଅରଣ୍ୟ। ହେଲା, 53%।
ତାପରେ ସୁରକ୍ଷିତ ଅରଣ୍ୟ କ'ଣ? ଏହି ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାକୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହି ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 29% ରହିଛି। ଠିକ୍ ଅଛି, 29% ରହିଛି। ଗ ନମ୍ବର କ'ଣ କହିଛି ଦେଖ, ଚିରହରିତ ଅରଣ୍ୟ ଏବଂ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ଡିଫରେନ୍ସ ଦେଖିବା। ଚିରହରିତ ଅରଣ୍ୟ କ'ଣ ଦେଖ, 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ପତ୍ରଗୁଡ଼ିକ ପତ୍ରଝଡ଼ା ଦିଅନ୍ତି ନାହିଁ, ସବୁଜ ପତ୍ରରେ ଭରା ହୋଇ ରହିଥାଏ। ଠିକ୍ ଅଛି, ଏଠାରେ ଆବଲୁସ୍, ମେହଗାନି, ଶିଶୁ ଚନ୍ଦନ, କଦମ, ରୋଜଉଡ୍, ଗୁର୍ଜନ, ବାଉଁଶ, ବେତ, ଶ୍ୱେତସାର, ଶ୍ୱେତସେଦାର, ବିଜାଶାଳ ଆଦି ବୃକ୍ଷ ଦେଖାଯାଏ। ପିଲାମାନେ, ଏଗୁଡ଼ା ବହୁତ ଭଲସେ ପଢ଼ିବ। ଏଗୁଡ଼ା ସବୁ ଫ୍ୟୁଚରରେ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ପ୍ରିପାରେସନ୍ କରିବ, ଏସବୁ ଦରକାର ହେବ ସେତେବେଳେ, ସେଥିପାଇଁ ଠିକ୍ସେ ପଢ଼ିକି ମନେ ରଖିବ। ଠିକ୍ ଅଛି। ତାପରେ ପର୍ଣ୍ଣମୋଚୀ ଅରଣ୍ୟ କ'ଣ? 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ବର୍ଷରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏ ପ୍ରକାର ଅରଣ୍ୟ ପତ୍ରଝଡ଼ା ଦେଇଥାଏ। ପତ୍ର ଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଶାଳ, ଶାଗୁଆନ, ଶିଶୁ ଚନ୍ଦନ, ଡୁନ୍, ରୋଜଉଡ୍, କୁସୁମ, ଖଇର, ମହୁଲ ଆଦି ବୃକ୍ଷ ଏ ପ୍ରକାର ଅରଣ୍ୟରେ ଦେଖାଯାଏ। ଠିକ୍ ଅଛି। ତାପରେ ଦେଖିବା କ'ଣଟା ଦେଖିବା କି ସୁନ୍ଦରବନ ଆଉ କ୍ଷୁଦ୍ର ସୁନ୍ଦରବନ ମଧ୍ୟରେ ପାର୍ଥକ୍ୟ କ'ଣ? ସୁନ୍ଦରବନ ଦେଖ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣ ଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ। ଠିକ୍ ଅଛି। ତାପରେ କାହା କାହା ମଧ୍ୟରେ ଥିବ? କେଉଁ କେଉଁ ନଦୀ? ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ। ଠିକ୍ ଅଛି। ଦେଖ, କ୍ଷୁଦ୍ର ସୁନ୍ଦରବନ କ'ଣ? ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣ ଭୂମିରେ ସୁନ୍ଦରୀ ଗଛ ପରି ହେନ୍ତାଳ ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ତାପରେ 3 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ମୁକ୍ତ ଅରଣ୍ୟ, କୌଣସି ପ୍ରତିବନ୍ଧକ ନଥିବା ଆବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ଚିର୍ କ'ଣ? ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷକୁ ଚିର୍ କୁହାଯାଏ। ତାପରେ ସୋଲାସ, ଦକ୍ଷିଣ ଭାରତର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ସ୍ଥାନୀୟ ନାମ ସୋଲାସ, ଅରଣ୍ୟର ସ୍ଥାନୀୟ ନାମ ସୋଲାସ ଅଟେ। ଠିକ୍ ଅଛି। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thanks for watching.